ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ନୂଆ ବ୍ଲଗ୍କୁ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାକି ଦ୍ୱାରା ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଆମ ନାନୀ ଏବେ ଆସି ଯାଇଛନ୍ତି। ମୋର ପୂଜାପୂଜି, ମୋର ଆଜି ସବୁ କାମ ସରିଯାଇଛି। ମୋର ପୂଜା ସରିଯାଇଛି, ଭାତ ବସେଇ ଦେଇଛି, ଭାତରେ ଆଳୁ ପକେଇ ଦେଇଛି। ମୁଁ ଏଠି ରଙ୍ଗୋଲି କରିଛି, ମୁଁ କରିନି, ଛାଞ୍ଚରେ ପକେଇ ଦେଇଛି। ଆଉ ଓମ୍ଟା ଖାଲି ମୁଁ କରିଛି। ଆଉ ଆଜି ମୋର ସବୁ କାମ ସରିଛି, ଏବେ ଯିବି ଭୋଜନ କରିବି। ଆଜି ଓଉ ଆଳୁ ଝୋଳ କରିବି। ମୋ ଓଉ ଟିକେ କାଟିଦେଲ।
ହଁ, ଦଉନୁ, ଦେ, ଆଉ ବିଏ କାଟିଦେବି।
ଓଉଟା ଆଣିଥିଲି ଘରୁ ବା, ସେ ଆଉ କାଟିଦବ କହିଲି। ଆଜି ଓଉ ଆଳୁ ଝୋଳ କରିବି, ବଢ଼ିଆ ଲାଗିବ ସୋରିଷ ମସଲା ଦେ ଖାଇବା କଥା ଆଉ।
ହଉ, ରାଇତା ଆଜି କରିବି।
ନା, ଓଉ ରାଇତା କରିବିନି, ଓଉ ଝୋଳ କରିବି, ଝୋଲ ଝୋଲ କରିବି, ଝୋଲ ଆମ୍ବଳା ଆମ୍ବଳା ଟିକେ ଲାଗିବ, ଭଲ ଲାଗିବ। ଶୀତ ଦିନ ହେଇଗଲା ନା? ବାଲିଯାତ୍ରା ଆଜି କେତେ ତାରିଖ? ଆଜି 13। ପରଦିନ ବାଲିଯାତ୍ରା ଯିବନି ଏଥର? ହାଁ, ବାଲିଯାତ୍ରା ଯିବନି? ବାଲିଯାତ୍ରା ଯିବନି ନା କୁଆଡ଼େ?
ଯିବା ଆଉ ଦେଖିବା ଦୁଃଖରେ।
ମାନେ ଯିବନି, ଇଚ୍ଛା ନାହିଁ? ବୋପାଲୋ, ଚୁଟି କେଇଟା କରିଛି, ଏମିତି ପକେଇ ଦଉଛି, ଏମିତି ପକେଇ ଦଉଛି, ଏମିତି ପକେଇ ଦଉଛି, ଏମିତି। ଆଜି ଖାଇବା କ'ଣ ବୋପାଲୋ?
ହଁ।
ସେ ବେଣୀ କେଇଟା ଖାଲି ଝୁଲୁଛି ଝୁଲୁଛି। ଆଜି ମେକଅପ୍ ହେଇନା ବୋଧେ? ସେଠୁ ମୋ ବସରେ କେମିତି କଣ ଆଇଲା? ସେ ବସ୍ ବାଲା ଉଠେଇଲା, ଚିହ୍ନି ପାଇଲା ତୁମକୁ?
ମୁଁ ମୁହଁ ବାନ୍ଧି ଦେଇଥିଲି, ମୁହଁରେ ବାନ୍ଧିଥିଲି ଜାଣିନୁ। ମତେ ଗୋଟେ ଲୋକଟେ ଅନେଇଲା, ସିଏ ଭାବିଥିଲା ମୁଁ ଆଉ ଗୋଟେ ଷ୍ଟଲଟେ ସବୁବେଳେ ମାରିକିରି ଆସେନି କି ଯୋଉ ସେଇଟା ମୁଁ ଏ ଷ୍ଟଲଟା ହେଇଛି। ସିଏ ମତେ କଣ କରୁଛି, ଅନଉଛି। ସିଏ କନଫ୍ୟୁଜ କଣ ଅଛି, ମୁଁ ଯୋଉ ଝିଅଟାକୁ ଦେଖୁଥିଲି ସିଏ ନା ଇଏ ହେଲା। ସେ ପୁଅଟା ପାତ୍ରପଡା ରୋଲ ପଡେ ହେଲା। ତାପରେ ମୁଁ ତାପରେ ତାକୁ ଆହୁରି ଏଆଡକୁ ଏଇଠିକି ବାନ୍ଧିଦେଲି ହେଲା। ତାପରେ ସେ ସେଠି ଏମିତି ଅନଉଛି। ମତେ ଥରେ ଏତେ ଜୋରେ ହସ ଲାଗିଲା, ମୁଁ ସେ ଷ୍ଟଲ ଭିତରେ ବସି ହସିଲି।
ହଁ, ମତେ ପଇସା ଦବ, ଦଉନ। ଆଉ ପଇସାଟା ଧରିଛ, ଦିଅ ବା।
ଗାଡି ଭଡା କାଇଁ କରୁଛୁ?
ଦିଅ, ପଇସାଟା ଧରିଥିଲ ଦିଅ। ମୋ ତେଲ ଲୁଣ ନାହିଁ, ଆଣିବା ଦିଅ।
ଲୁଣ ନାହିଁ, ମୁଁ ଲୁଣ ପକେଟେ, ଟାଟା ଲୁଣ ପକେଟେ ଆଣିଥିଲି, କୁଆଡେ ନେଲୁ?
ମୋ ତେଲ ଲୁଣ ନାହିଁ, ଦିଅ। ତେଲ ନାହିଁ, ସେ ତେଲ ଗୋଟେ ଆଣିକିରି ଦେଇଦଉନା।
ମାରିବୁ।
ମୁଁ ତେଲ ଆଣିକିରି ଦେଇଦେ, କହୁନା, ମୁଁ ତେଲ ଗୋଟେ ଆଣିକିରି ଦେଇଛି। ନାହିଁ, ଦିଅ ଗୋଟେ ତେଲ ଆଣିବି, ଦିଅ ବା। ପଇସା ପତ୍ର ନାହିଁ, ଯୋଉ ହଇରାଣ।
ତତେ ଲୁଣ ଦଉଛି, ତତେ ଚାହା ପତି ଦଉଛି, ତତେ ଚିନି ଦଉଛି।
ହଁ, ଚା ପତି ମୁଁ କଣ କରିବି? ମତେ ଚା ପତି ଦଉଛ? ଚା ପତି ମୁଁ କଣ କରିବି?
ଖାଇ ଦେଇଛୁ ରୁଟି?
ନା।
ଅଛି।
ମୁଁ ଦି ପଟ ତମ ରୁଟି ଖାଇଛି। ମୁଁ ତମ କାହିଁକି, ମୁଁ କଣ ଯେତିକି ଖାଇବା କଥା ଖାଇବି ନା।
କାହିଁକି ଆଉ ଖାଇଲୁନି? ତୁ ଭାତ ଖାଇବୁ ନା ଖାଇବୁ? ମୁଁ ଖାଇଦେବି। ମୁଁ ଖାଇଲା ମାନେ ମୁଁ କହିବି ଭାତ ଆଉଥରେ ଖାଇବି।
ଖାଉନ। ନାଇଁ, ମୁଁ ଯାଉଛି ଖାଇଦେବି, ତୁ ଖାଆନା।
ନା ନା, ମୁଁ ଖାଇବି।
ମୁଁ ଗୋଟାଏ ଖାଇଦଉଛି, ମୁଁ ଗୋଟାଏ ଖାଇବି, ମୁଁ ବେଶୀ ଖାଇବିନି।
ଆଉ ଜାଣ, ଗୋଟିଏ ଖାଇଦବୁ ତୁ, ଗୋଟିଏ ମୁଁ ଗୋଟିଏ ଖାଇଦେବି, ଆଉ ଭାତ ଖାଇଦେବା।
ଆଉ କେଇ ପଟ ଅଛି କି?
ନା ଟହ ଜବାନୀ ମୋର ବସ ଦେଲାଣି। ସେ କେମିତି ମାରୁଛି।
ସେ ଖାଲି ହେଇଥାନ୍ତା ଟିକେ, ଖାଲି ରହିଗଲା, ଆଉ ହେଲାନି ଆଉ।
ମୁଁ ମୋ ଛାତି ସାଙ୍ଗରେ ରହିଯାଉଛି, ମତେ ଭାରି ଦରଜ ଲାଗୁଛି ଡେଇଁଲେ ହେଇଥିପାଇଁ, ନହେଲେ ମୋର ଯଦି ତୋ ଭଳିଆ ହୁଅନ୍ତା, ତାହେଲେ ଗୁଦୁ ଗୁଦୁ ଡେଇଁତି, ଗୁଦୁ ଗୁଦୁ ଡେଇଁତି।
କଣ ଆଉ କହିବି ଭଗବାନ, ମୋ ମୁଣ୍ଡ ବିନ୍ଧା ହେଲାଣି। ଇଏ କଣ ମତେ ଆଜି କିସ୍ ଫିସ୍ କଲାଇ? ସିଏ ତା ମାଣ୍ଡୁକୁ ଭାବିକିରି ମତେ କିସ୍ କରିଦେଲାଇ।
ମୁଁ ଏଇ ଗୀତର ମନେ ପଡିଲ।
ମାଲୋ, ଖାଇବା କଣ?
କଦଳୀ ରାଇତା।
ହଲୋ, କଦଳୀ ଆଳୁ ଟମାଟୋ ରାଇତା।
ମାନେ
ହଉ ରାଇତା, ହଉ ରାଇତା ଶୁଣିଥିଲି, କଦଳୀ ରାଇତା। ସାବି ଯୋଉ ରାଇତା କରିଦବ।
କଣ କଣ?
ସାବି ଆଉ ଖାଇବନି ବି ସେ ତାକୁ ସେ ଖାଇବା ବି ଖାଇବନି ସାବି ଘଇତା। ଏ ସାବି, ତ କଦଳୀ ରାଇତା ଖାଇବନି ବି ତୋ ଘଇତା, ତୋ ରାଇତା।
ଘଇତା ଚାଟିକିରି ଖାଇବ। ଏ ଏଇଟା କେମିତି ଗାଉଛି ଦେଖେ, କେମିତି କରୁଛି ଦେଖେ। ରାଇତା। ଏତ କଣ ହେଲା ରେ, ଲଭ ହେଲା ରେ, ଖୁସି କି ଲଭ।
ସେ କଣ ଏମିତି କରିଛନ୍ତି? ଏଟା କଣ ହେଲା ରେ, ଲଭ ହେଲା ରେ।
ଏତ କଣ ହେଲା ରେ, ଏମିତି କଣ ସେ କଣ ହେଲା ରେ କହୁଛି।
ସେଇଟା ସେ ତ ଏମିତି, ମୁଁ ତ ପ୍ରାୟ ଭିଡିଓ ଦେଖୁଛି, କଣ ଏମିତି ଏମିତି କହୁଛନ୍ତି, ଏଟା କଣ ହେଲା?
ଏତ କଣ ହେଲା ରେ, ଏତେ ଲଭ ହେଲା ରେ, ହସେଇ ଦେଲା ରେ। ଏମିତି କଣ, ଏମିତି କଣ କରୁଛି?
ଚାହା ଟିକେ କରୁନ, ଚାହା ଚାହା ରୁଟି ଖାଇବି। ଖାଲି ସେ ଶୁଖିଲା ରୁଟି କି କଣ? ମୁଁ କଣ ତାକୁ ତା ଗ୍ରାଇଣ୍ଡିଙ୍ଗ କରି କଣ ପିଇ? କାଲି କ୍ଷୀର ରଖିଥିଲ?
କଣ?
ତାକୁ ଆଜି ମୁଁ ତ ଆଜି ପର୍ଯ୍ୟନ୍ତ ରଖିବି କଣ? ମୋ ଫ୍ରିଜ ଅଛି।
ବାଜି ବୋଧେ କୁଣ୍ଡେଇ ହେଲାଣି, ହସଲ ଲାଗେ ଗଲଗଲ ଲାଗେ କୁଣ୍ଡେଇ ହେଲାଣି।
କହିଲ ଏଇ ଗୀତଟା ନାଚିଲ।
ଲାଗେ କୁଣ୍ଡେଇ
ସାବିର କୁଣ୍ଡେଇ ହେଲାଣି। ଆଜି ତମଲେ ରଖିବି ସାବି
ସାବି। ପାଣି ବାଜି ବାଜି।
ତାପରେ ଯାଅ ସେଠିକି ପଳାଅ ବୋଲିକିରି ନାଚିବ। ଆମର ରେଡି ହଉଛନ୍ତି ଡ୍ୟାନ୍ସ ସେ।
ବିଲ ସାରା ସାରା ପାଣି ବାଜି ଆମର କୁଣ୍ଡେଇ ହେଲାଣି, ସଲସଲ ଲାଗେ ଗଲଗଲ ଲାଗେ।
କୁଣ୍ଡେଇ ହେଲାଣି ନା? କୋଉ ପଟ ସାଇଡ କୁଣ୍ଡେଇ ହଉଛି?
ସଲସଲ ଲାଗେ ଗଲଗଲ ଲାଗେ କୁଣ୍ଡେଇ ହେଲାଣି। ପାଣି ବାଜି ଦେହ ସାରା କୁଣ୍ଡେଇ ହେଲାଣି, ସଲସଲ ଲାଗେ ଗଲଗଲ ଲାଗେ କୁଣ୍ଡେଇ ହେଲାଣି।
ସାବିର ମୁଣ୍ଡ ଟିଣ ହେଇଗଲାଣି।
ଆଜି କରିବା ଏଇଟା।
ତମେ କର, ମୁଁ ଆଉ ରିଲ୍ସ ଫିଲ୍ସରେ
ତୁ ବି ଜାଣିବୁ।
ଖାଇ ଚା ଟିକେ କର ବା, ମୁଁ ଯାଉଛି ଖାଇବି ରୁଟି। ବାଡେଇ ହେଇଯିବ ସେ ବନ୍ଧରେ।
ଇଏ କଣ ଅଧା ରଖିଛୁ କଣ ପାଇଁ? କରିବି କାଇଁ କ୍ଷୀର କାଇଁ?
ତୁ ଦଉନୁ, କ୍ଷୀର ଦଉନୁ।
ନଉନୁ ନେ। ଦେବୁଲେ ଝିଅ ଦଉଛୁ, ଯୋଉ କ୍ଷୀର ତ ବାହାରିବନି, ଏଇ ବୁନ୍ଦାଏ ଲେଖେ ଯୋଉ ରସଗୋଲା ଶିରା ବାହାରିବ।
ଏ ଭଗବାନ, ଏ ଲୋକ କତିରେ ରହିଲେ ନା ବେଜିତ।
କଣ? ତୁ
ବେଜିତ, ବେଜିତ, ପୁରା ବେଜିତ ଏ ଲୋକ ପୁରା। ମୁଁ କହିଲି ମତେ ଟିକେ ଚା କରିଦିଅ, ତମକୁ ମୁଁ ଥୋଡି ନା କହିଥିଲି? ମୁଁ ତମକୁ କହିଥିଲି କି ମତେ କ୍ଷୀର ଚାହା ମତେ ଦିଅ ବୋଲି? ତମକୁ ମାଗିଥିଲି କି କ୍ଷୀର ଚାହା ମତେ ଦିଅ କହିଥିଲି? କଣ ବୋଲୁଛନ୍ତି?
କ୍ଷୀର କାଲି ମୁଁ ରଖିକି ଯାଇନଥିଲି? କେତେଟା ହବ? ହବ।
କେତେ କଂସେ କ୍ଷୀର ରଖିଥିଲ? କଂସେ କଂସେ କ୍ଷୀର ରଖିଥିଲ। କ୍ଷୀର ଚାହା ଟିକେ କରିବା ଏମିତି होता है। ଆମର ଏଇଠି ଚାହା ହଉଛି, ଆମେ ଖାଇବୁ ଚାହା ବାସି ରୁଟି। ଇଏ ପୁଣି ରୁଟି ଖାଇବ, ପୁଣି ଖାଇବ ଭାତ।
ଭାତ ଖାଇବି, ରୁଟି ଖାଇବି।
ତା ଗାଣ୍ଡି ଆଜି ତା ଗାଣ୍ଡି ଆଜି କୁଣ୍ଡେଇ ହଉଛି।
ମୁଁ ସେଥିପାଇଁ କଲରା ଖାଇବି।
କଲରା।
କିଏ ଆଣିଛି ମୋ ବୋଇତା? ଲାଗେ ସଲସଲା ଲାଗେ ଫୁଲ ହେଇଗଲାଣି କି ଗୀତ ଗାଇଲାଣି, ମୁଣ୍ଡ ଖରାପ ହେଇଗଲାଣି। ଆମ ଦେବରଜୀ ଫୋନ କରି କହୁଛି, କଣ ବାବୁ ଗଲଗଲ ଲାଗେ ସଲସଲା ଲାଗେ ଗୀତ କରିଛି। ମୁଁ କହିଲି, ଦେଖୁନା, ସେ ନକର ନକର ଏଇଭଳିଆ କରିଦେଇଛି। ହଁ।
ଖାଉଛୁ ବାସି ରୁଟି ଆଉ ଚାହା, ସେ ବି କିଚେନରେ ଗ୍ୟାସ ପାଖରେ।
ଆଉ କୋଉଠି ଖାଇବୁ?
କୋଉଠି ଖାଇବା କଥା ତ ଆଉ।
ଆମେ ଗରିବ ଲୋକ। ମୁଁ ଗରିବ,
କଣ ହେଲା?
ମୁଁ ଗରିବ, ସ୍ମିତା ଧନୀ।
ହଁ, ସ୍ମିତାର ଖାଲି ଉପରୁ ତଳ ପର୍ଯ୍ୟନ୍ତ ଖାଲି ଷ୍ଟାମ୍ପ ବାଡ଼ା ହେଇଛି ଧନୀ ବୋଲି।
ମୋର କହୁନୁ, ମୁଁ କହିବି ଷ୍ଟାମ୍ପ ବାଡ଼ା ହେଇଛି।
ହୁଁ, କହୁନା।
ମୁଁ କହୁନୁ, କହ। କହୁନୁ।
ହଁ, କହୁନ।
ଗରିବ ବୋଲି।
ଗରିବ ବୋଲି କହୁନ।
ମୋର ଷ୍ଟାମ୍ପ ବାଡ଼ା ହେଇନି, ଦେଖିବୁ ଗରିବ ଷ୍ଟାମ୍ପ ଦେ।
କଣ ଗରିବ ଷ୍ଟାମ୍ପ ବାଡ଼ିଦେଲା? ଆମର ଏବେ ଖାଇବା ସରିଲା, ଏବେ ଚାଲିଲୁ କାମରେ।
ଆମର ପ୍ରୋସେସିଂ ଓଉ ଝୋଳ ଚାଲିଛି, ଦେଖନ୍ତୁ।
ନା, ଓଉ ନୁହଁ, ଶେଷରେ ମୁଁ ଆଳୁକୁ ପଳେଇ ଆଇଲି।
ଓଉ ଝୋଳ, ଆମର ଓଉ ଝୋଳ ପ୍ରୋସେସିଂ କରିଛି ସ୍ମିତା।
ହେଇପାରିଲାନି, ଆଉ ଟାଇମ ହେଲାନି।
ଏଇ ତ ଏମିତି କହନା, ସିଏ ଓଉ ଝୋଳ ହବ ହେଲା। ସିଏ ମଟର ପକେଇ ପଡି
ରାଇତାରୁ ଆଳୁ ଝୋଳ ହେଇଗଲା।
ସେଇଆ ଓଉ ଥୁଆ ହେଇଛି, ଦେଖନ୍ତୁ, କଟା ହବ, ପକା ହବ, ଥୁଆ ହେଇଛି।
ସକାଳୁ କହୁଛି କାଟି।
ମୁଁ କେଡେ ମନ କରିଥିଲି ଓଉ ରାଇତା ଟିକେ ଖାଇବାକୁ, ନା ଓଉ ଝୋଳ ଟିକେ ଖାଇବାକୁ। ଆଜି ଓଉ ରାଇତା ନା ଆଳୁ
ରାଇତାରୁ ଆଳୁ ଝୋଳ ହେଇଗଲା ମୋର। ମୁଁ କ୍ୟାନସଲ କରିଦେଲି, ମୁଁ କାଲି କରିଦେବି, ଆଜି ମତେ ଟାଇମ।
କାଲି ଗୁରୁବାର।
ଗୁରୁବାର କଣ? ଗୁରୁବାର କଣ ଓଉ ରାଇତା ଖାଇବେନି ନା ଓଉ ଝୋଳ ଖାଇପାରିବେନି? ଓଉରୁ ଏକାଥରେ ମଟର
ବୋଉ ହେଇଗଲା, ଓଉରୁ ଆକାଳେ ବୋଉ ହେଇଗଲା। ହେଲା, ଆମେ ଓଉ ରାଇତା କାଲି ଖାଇବୁ, ଆଜି ଆଉ ଖାଇ ନାହିଁ ପାରିବୁ।
ପ୍ରକାର ଆଜି ରୋଷେଇ ହେଲା। ଯାହା ହଉ, ଯେତେବେଳେ ଯାହା ମିଳିବ ଖାଇବା। ମୁଁ ଭାବିଲି ଭାତ ଆଳୁ ଚକଡ଼ି ଖାଇବା ଅପେକ୍ଷା ସେ ସିଝା ଆଳୁକୁ ଟିକେ ଟମାଟର, ପିଆଜ, ମଟର ଦିଟା ମୋର 3 ଦିନ ହେଲାଣି ପାଣିରେ ପଡ଼ିକିରି ଥିଲା। ଭାବିଲି ଫୋପାଡ଼ିବା ଅପେକ୍ଷା ସେଥିରେ ପକେଇଦେଲି, ସବୁ ପୂରେଇକିରି ଘାଣ୍ଟି ଘୁଣ୍ଟି ଦେଲି, ପାଣି ଦେଇଦେବି, ସିଝେଇ ଦେବି, ଖାଇଦେବି।
ହେଇଗଲା ଆମର ଓଉ ଝୋଳ।
ଶେଷରେ ମୋର ଝୋଳ ହେଇଗଲା।
ହେଇଗଲା।
ସେ 2ଟା ଉପରେ ହେଲାଣି। ମୁଁ ଆଉ ଆମର ଉଆଉ ଏପର୍ଯ୍ୟନ୍ତ କଟା ହେଇନି। କହିଲି ସକାଳ ଠାରୁ ଟିକେ କାଟିଦିଅ, ଏ ଲୋକ ଟିକେ କାଟିକିରି ଦେଲାନି। ନ ଦିଅ, ମୁଁ ମୋର ଆଳୁ ଝୋଳ କରିଦେବି। କଣ ହେଲା? ମୁଁ ସେଥିରେ ଆମ୍ବୁଲ ଗୋଟା ପକେଇଦେବି।
ଶୀଘ୍ର ଧରିକିରି ଆ।
ମୁଁ ଆମ୍ବୁଲ ପକେଇଦେବି ସେଥିରେ।
ଜଲ୍ଦି ଜଲ୍ଦି।
ଜୁଆର ତ ଆମ୍ବିଳା ଆମ୍ବିଳା ଟିକେ ନାଗିବ, ଖାଇଦେବି। ଆଉ ମୁଁ ଆମ୍ବୁଲ ପକେଇଦେବି ସେଥିରେ, ଯୁଆଡେ ଆମ୍ବିଳା ନାଗିବ ମୁଁ ଖାଇଦେବି, କିଛି କଥା ନାହିଁ। ଆମ ନାନୀ ଏଠି।
ଜଲ୍ଦି ଓଉ।
ଓଉ କେତେବେଳେ ମୋର ଓଉ ହେଲା? ଆମ ନାନୀ ଏଇଠି।
ମଟର ଝୋଳ ଆଣ, ମଟର ଝୋଳ।
ଇଏ କଣ ଓ ଯୋଉ କଦଳୀ ରାଇତା?
ତ ତଳେ।
ଇଏ କଣ ଗୋଲିଆ ଗୋଲିଆରେ? ଇଏ କୋଉ ଗାଁ ରାଇତା?
ଆମ ଗାଁ ବାଡି ରାଇତା, କୋଉ ରାଇତା? ଜଲ୍ଦି ଆଣ।
ଜଲ୍ଦି କଣ, ମୋର ଏବେ କଷା ଚାଲିଛି। ତମେ ତମର ଖାଉଛ, ମୁଁ କଣ କରିବି? ଏବେ ଟୋଟାଲ କଷା ଚାଲିଛି, ମୋର ପ୍ରୋସେସିଂ କିଛି କୁଆଡୁ ହେଇନି। ମୋର ଏବେ ଖାଇବା ରେଡି, ମୁଁ ଚାଲି ଖାଇ। ମଟର ତରକାରୀରେ ମୁଁ ଆମ୍ବୁଲ ପକେଇ ଦେଇଛି, ଆମ୍ବିଳା ଆମ୍ବିଳା ନାଗିବ ଆଉ ଓଉ ଭାବି ଖାଇଦେବି। ଆଉ ମୁଁ ଚାଲି ଏବେ ଖାଇବି। ଆସି କେତେଟା ବାଜିଲାଣି? 2:30 ହେଲାଣି। ଏଠି ରାକ୍ଷାସୁଣୀ ଖାଇଦଉଛି ତାର।
ତୁ ରାକ୍ଷାସୁଣୀ।
ଖାଇଯାଅ।
ତେବେ ଖାଅ।
ହୁଁ, ଯାଉଛି ଖାଇବା।